ତିନି ଦେହଜୀବୀଙ୍କୁ ଉଠାଇ ନେଲା ପୋଲିସ। ବର୍ତ୍ତମାନର ସବୁଠୁ ବଡ଼ ଖବର, ପାଟକୁରା ପୋଲିସ ଉଠାଇ ନେଲା ତିନି ଦେହଜୀବୀଙ୍କୁ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ମଞ୍ଜୁଲତା ନାୟକଙ୍କ ଘରେ ଦେହ ବେପାର ଚାଲୁଥିବା ବେଳେ ପାଟକୁରା ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ତତ୍କ୍ଷଣ ଏଏସ୍ଆଇ ଦୀପ୍ତିମୟୀ ରାଉତ, ସୁଭାଷ ଚନ୍ଦ୍ର ଦାସ, ରେବତୀ ପରିଡ଼ା ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ଦେହଜୀବୀଙ୍କୁ ଉଠାଇ ଆଣିଥିଲା ବେଳେ ଘଟଣାସ୍ଥଳରୁ ଗ୍ରାହକମାନେ ଫେରାର ହୋଇଯାଇଥିଲେ। ସାଧାରଣରେ ଚର୍ଚ୍ଚା, ଉକ୍ତ ମହିଳା ଦୀର୍ଘଦିନ ଧରି ଏଠାରେ ଦେହ ବେପାର ଚଳାଇ ଆସୁଛନ୍ତି। ଆଜି ଜନୈକ ଦେହଜୀବୀଙ୍କ ଘରେ ମଞ୍ଜୁଲତାଙ୍କ ପଡ଼ୋଶୀ ଜନୈକ ମଲ୍ଲିକଙ୍କ ଘରେ ପଶି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାରଧର ମଧ୍ୟ କରିଥିଲେ। ଏଇ ଯାହାକୁ ଦେଖି ଗ୍ରାମର କିଛି ଲୋକ ସମ୍ପୂର୍ଣ୍ଣ ତଥ୍ୟ ଥାନାରେ ଜଣାଇଥିଲେ ଓ ପରେ ପରେ ପୋଲିସ ପହଞ୍ଚି ତିନି ଜଣ ଦେହଜୀବୀଙ୍କୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଦେହ ବେପାରକୁ ନେଇ ନୂତନ ଭାବେ ସରପଞ୍ଚ ନିର୍ବାଚିତ ହୋଇଥିଲେ ମହିଳା ସରପଞ୍ଚ ନିର୍ମଳା ନାୟକ ପାଟକୁରାରେ ଏ ନେଇ ମଧ୍ୟ ଗୋଟେ କେସ୍ ରୁଜୁ କରିଛନ୍ତି। ଦେଖାଯାଉ ପାଟକୁରା ପୋଲିସ କେବେ ଏହାର ପର୍ଦାଫାଶ କରୁଛନ୍ତି।
ମ୍ୟାଡ଼ାମ, କେତେ ଜଣ ଦେହଜୀବୀ ଧରା ହେଲା ଆଜି? ଦୀର୍ଘ ଦିନ ହେଲା ଏଠି ଚାଲିଥିଲା, ଦୀର୍ଘ ଦିନ ହେଲା ଏ ଜାଗାରେ ଏଇଭଳି ଭାବରେ ଦେହ ବେପାର ଚାଲିଥିଲା। ଦେଖନ୍ତୁ,
କାହିଁକି ଆପଣଙ୍କୁ ନିଆଯାଉଛି?
ଦେଖନ୍ତୁ, ଦୀର୍ଘ ଦିନ ଧରି ଏ ଜାଗାରେ ଯୋଉ ଦେହ ବେପାର ଚାଲିଥିଲା, ବର୍ତ୍ତମାନ ଭଲ ଭାବରେ ଦେଖନ୍ତୁ।
ମ୍ୟାଡ଼ାମ,
ଦେଖନ୍ତୁ, ବର୍ତ୍ତମାନ ସାମ୍ବାଦିକ ମାନଙ୍କର କିପରି ଭାବରେ ଯେଉଁଭଳି ଭାବରେ ଆକ୍ରମଣ ଭାବରେ ଦେହଜୀବୀ ମାନେ ସିଧାସଳଖ ମୋବାଇଲ ଭାଙ୍ଗିଛନ୍ତି। ଆପଣମାନେ ସିଧାସଳଖ ଦେଖୁଥିବେ ଏ ଭିଜୁଆଲ। ଦେହଜୀବୀ ମାନଙ୍କୁ କିଭଳି ଭାବରେ ଏଠି ଯେଉଁଭଳି ଭାବରେ ଏଠି ଦେଖନ୍ତୁ, ଏ ଭିଜୁଆଲ ହଉଛି ପାଟକୁରା ଥାନାର ସିଧାସଳଖ ଭିଜୁଆଲ ଏଟା ଦେଖନ୍ତୁ।
ଏ ଛୋଟ ପିଲା ପାଇଁ ନିଆଯାଉଛି ସାର୍? କଣ ପାଇଁ ଧରାଗଲା? ଏଠି କଣ କରାଯାଉଛି? ଭିଜୁଆଲ ରଖିଥାଅ, ଭିଜୁଆଲ ରଖିଥାଅ।
ଦୀର୍ଘ ଦିନର ଦେହ ବ୍ୟବସାୟ ଉପରେ ପୋଲିସର ଠାବ। ଦୀର୍ଘ ଦିନ ହେଲା ଦେହ ବ୍ୟବସାୟ ଚାଲିଥିଲା ଏଠି।
ଅନୁରୋଧ ଭାଇ, ଭିଜୁଆଲ ରଖୁଥା, ଗୋଟେ ଛାଡ଼ିବୁନି।
ଏଇ ମୋବାଇଲ ହାତ ମାରିବୁନି, ମୋବାଇଲ ହାତ ମାରିବୁନି। ଦେହ ବେପାର ଏଠି।
ରୁହ।
ଏଠି ଦେହ ବେପାର ତମ ସମ୍ପୃକ୍ତ?
କିଛି ନାହିଁ।
ବାରମ୍ବାର ବାରମ୍ବାର ଏଠି ଆସିକି ଯୁବତୀ ମାନେ ଦେହ ବେପାର କରୁଛନ୍ତି।
ଆସ୍କା ଫଟି ପିଇବାକୁ।
ଆସ୍କା ପଟି?
ହଁ।
କୋଉଠି ଆସ୍କା ପଟି ବିକ୍ରି ହଉଛି?
ହଁ, ଆସ୍କା ଫଟି ବିକୁଛି 2-3 ବର୍ଷ ହେଲା।
ସେ କୋଉଠି?
ଏ ମଞ୍ଜୁ ବିକୁଛି।
ତାଙ୍କ ନାଁ କଣ?
ମଞ୍ଜୁ।
ମଞ୍ଜୁ ସହିତ ତମର ସମ୍ପର୍କ କଣ?
ମୋର ସମ୍ପର୍କ ଫଟି ପିଏ ପଳାଏ।
ଆଜି ଶୁଣାଯାଉଛି ଆପଣ ଦେହ ବ୍ୟବସାୟ ସହିତ ଜଡ଼ିତ ଥିଲେ।
ନା, ନା, ନା।
ଜନୈକ ମହିଳା ସହିତ ଆପଣ ପଶିଥିଲେ, ପୋଲିସ ଆସିଲା ଭିତରେ ଆପଣ ଭୟଭୀତ ହେଇ ପଳେଇଲେ।
ମୁଁ ଆସ୍କା ଫଟି ବେପାର।
ତିନି ଜଣ ମହିଳା ଆରେଷ୍ଟ ହେଇଛନ୍ତି।
ହଁ, ହେଇଛନ୍ତି, ଠିକ ଅଛି।
ମହିଳା କୋଉଠିକାର ମହିଳା?
ମୁଁ କହିପାରିବିନି।
ସେ ଯୋଉ ତିନି ଜଣଙ୍କୁ ଧରା ହେଲା ନା କଣ?
ମୁଁ କହିପାରିବିନି।
କଣ ଘଟଣା ଥିଲା ଟିକେ?
ମୁଁ କହିପାରିବିନି। ମୁଁ ମଦ ପିଇକିରି ସେ କଣ ସୋଦାସୋଦି କରୁଛି, ମତେ ଏମିତି ଗାଡି ଅଟକେଇଲେ, ସବୁ କଲେ। ମୁଁ ଫଟି ପିଇକି ରୋଡ ଉପରେ ପଡ଼ିଥିଲି, ଭାଇ ମାରଧର କଲେ।
କେତେବେଳେ ମଦ ପିଇଲ?
ମୁଁ 12ଟା ଭିତରେ ପିଇଛି।
ତାପରେ କଣ ହେଲା?
ତାପରେ ମୁଁ ଜାଣିନି ଏଠି ଗାଡି ଅଛି, ସବୁ ଅଛି।
ସେ ଯୋଉ ଝିଅ ମାନେ କୋଉଠି ଥିଲେ?
ଝିଅ ଫିଅ ମୁଁ ଦେଖିନି।
ଆପଣ
ଜଗନ୍ନାଥ। ମୁଁ ଧନ୍ଦା ଫନ୍ଦା ଜାଣିନି, ଡେଲି ଫଟି ପିଏ।
ବର୍ତ୍ତମାନ ଶୁଣା ହଉଛି ଆପଣମାନଙ୍କ ଭଳି କିଛି ଲୋକ ମଧ୍ୟ ସେ ମହିଳାକୁ ଏଠି ଯୋଉ ମଞ୍ଜୁ ବୋଲି ଯୋଉ ମହିଳା ଅଛି, ଆପଣମାନେ ତାକୁ ସହଯୋଗ କରନ୍ତି ସେ ଦେହ ବେପାର ପାଇଁ।
ସିଏ କେବେ ମୁଁ କେବେ ସହଯୋଗ ନା, ଫଟି ପିଏ।
ଗ୍ରାମବାସୀ ମାନେ ବର୍ତ୍ତମାନ ସାଧାରଣ ହଜାର ହଜାର ଜନତା କହୁଛନ୍ତି କିଛି ଆପଣମାନଙ୍କ ଭଳି ଲୋକଙ୍କର ସହାୟତାରେ ସେ ଦେହ ବେପାର କରୁଛି।
ମୁଁ ପିଏ ନା, ମୁଁ ମୁଁ କିଛି କହିବେନି, ମୁଁ ଫଟି ପିଏ, ଖୋଲା କଥା। ମତେ ଫାଶୀ ଦିଅନ୍ତୁ, ମର୍ଡର କରନ୍ତୁ, ମୁଁ ଫଟି ବେଲା।
ଘର କୋଉଠି ବାବା?
ସେ ମଞ୍ଜୁ ବିକେ। ହଁ।
ତମ ଘରଟା କୋଉଠି?
ଆମର ଚାରି ଛକି ତଳ।
ତଳ କୁସୁମରେ ଏଠିକି ଯାଉଛ ଫଟି ପିଇବାକୁ?
ହଁ, ମୁଁ ବେପାର ଲୋକ, ସଂସାର ବିଜୁପୁର କୁଆଡେ ବୁଲେ।
ଠିକ ଅଛି।
ନାୟକ।
ଘର?
ରାମଚନ୍ଦ୍ରପୁର ଦଳ।
କଣ ହଉଥିଲା ଏଇଠି? କାହିଁକି ପୋଲିସ ଆସିଥିଲା?
ପୋଲିସ ଆସିଥିଲା, ମୁଁ ବି ଜାଣିଥିଲି, ବନ୍ଧ ପଡ଼ିଥିଲି। ଏବେ ଆସି ଦେଖିଲା ବେଳକୁ ଏସବୁ ତିନିଟା ଝିଅ ଆରେଷ୍ଟ ହେଇଛନ୍ତି। ଆଉ ଭିତରେ ତାଲା ମରା ହେଇଛି, ବାହାରେ ସେ ସବୁ ଥିଲେ। ତାପରେ ସେ ତାଲା କେମିତି କଣ ସେ ଖୋଲା ହେଲା, କଣ ହେଲା, ସେ କଥା ସେମାନେ ବି ଜାଣିଛନ୍ତି। ତାପରେ ସେ ଝିଅମାନେ ଲୁଚି ଯାଇ ରହୁଛନ୍ତି। ଇଏ ଆସିଲା ବେଳେ ସୋଦାସୋଦି କରୁଛନ୍ତି, ମିଡିଆ ବାଲାଙ୍କ ବୁମ୍ ଦେଖି
ଦେଖାଗଲା ଜଣେ ଜନୈକ ମିଡିଆକୁ ମାଡ଼ ମାରିବା ସହିତ ତାଙ୍କ ବୁମ୍ ଭାଙ୍ଗିଦେଲେ, ମୋବାଇଲ ଭାଙ୍ଗି ଦେଇଛନ୍ତି।
ଦେଖିଛୁ। ଏସବୁ କାଣ୍ଡ କାରଖାନା ହେଲା ପରେ ଇଏ ବାର ବାର ହେଇ ଚାଲିଛି। ଆମର ଇଏ କଡ଼ିଆରୀ ଗାଁର ଇଜ୍ଜତ ସବୁବେଳେ ଯାଉଛି। ଆଉ ଝିଅ ଦେହ ବ୍ୟବସାୟୀ ହଉଛି।
କଣ ହଉଛି, କଣ ହଉଥିଲା ଏଇଠି?
କଞ୍ଚା
କେତେ ଦିନ ହେଲା ଚାଲିଥିଲା?
ସେଟା ମୁଁ ବି ଜାଣିନି, ମୁଁ ବାହାରେ।
ରହୁଥିଲି, କିନ୍ତୁ ଏବେ ଜାଣିବାକୁ କେତେ ଦିନ ଚାଲିଛି।
ତଥାପି ଆପଣ କେତେ ଦିନ ହେଲା ଜାଣିଲେଣି?
ମୁଁ ଜାଣିଲି 5 ବର୍ଷ ହବ।
ଲୋକମାନେ କହୁଛନ୍ତି ଏଠି ଯୋଉ ଦେହ ବେପାର ହଉଥିଲା, ସେଥି ସହିତ ସ୍ଥାନୀୟ ପୋଲିସ ପ୍ରଶାସନ ଜାଣୁଥିଲେ, ସବୁ ଜାଣି।
ହେଇପାରିଥାଏ। ଆପଣା ଘର ବି ଚୋର ଚୋର ବସନ୍ତି, କାହିଁକି ନା ନିଜ ପୋଲିସ ଯଦି ଦେହ ବ୍ୟବସାୟୀ କେବେ ହେଇପାରନ୍ତାନି। ଗାଁରେ ବି କେହି ଲୋକ ଏ ବିଷୟରେ କିଛି ଆଲୋଚନା କରୁନାହାନ୍ତି। ଗାଁ ଲୋକ ମୁଖ୍ୟ କଳାକାର, ପୋଲିସ ବାଲେ କଣ କରିବେ?
ଜଣେ ଯୋଉ ଯୁବକ ଧରା ପଡୁଛି 400 କିଲୋ 80 ତଳକୁ, ସେ କହୁଛନ୍ତି ଫଟି ବ୍ୟବସାୟ ଏଠି, ତାମାନେ ମଦ ବେପାର ନାଇଁ, ଏଠି ମଦ ବେପାର ସହ ଦେହ ବ୍ୟବସାୟ ହଉଛି।
ସେ ଫଟି ପିଇବାକୁ ଆସିନି। ଫଟି ପିଇଥାନ୍ତା, ଏଥିପାଇଁ ବସିଥାନ୍ତା। ହେଇଥିବ।
ମଦ ଆଉ ମଜଲିସ ଦିଟା ଜାଗାରେ ଆପଣ ଆକୁ ବିରୋଧ କରୁଛନ୍ତି?
ଦିଟା ଜାଗା ଚାଲିଛି। ବିରୋଧ କିଏ କରିବ? ମୁଁ ଗୋଟେ ଛୋଟ ବାଲିଗରଡା, ଏଠି ତ ମହାନ ମହାନ ବାଲିଗରଡା କରୁଛନ୍ତି ଏଠି।
ଘର କଣ ହେଇଥିଲା? କାହିଁକି ଆଜି ଏଠି ଲୋକ ଗ୍ୟାଦରିଂ ହେଇଛି?
ଏଠି ଆମେ ଯାହା ଶୁଣିବାକୁ ପାଇଲୁ, ଆମକୁ ଫୋନ କଲେ ଏଠିକା ପିଲାମାନେ, ଗୋଟିଏ ଲୋକ ଆସିକିରି ଏଠି ଯୋଉ ଆମର ବିନୁଆ ନାୟକ ହବ ତାଙ୍କ ନାଁ, ତାଙ୍କ ଘରେ ସବୁ ମଦ ବେପାର ହଉଛି, ପ୍ଲସ୍ ଆଣିକିରି ବାହାରୁ ଝିଅମାନେ ଆସିକିରି ଏଠି ସବୁ ଖରାପ ଅନୈତିକ କାର୍ଯ୍ୟକ୍ରମ ଚାଲିଛି। ସେଇଟାକୁ ଆମେ ବିରୋଧ କରି ଗ୍ରାମବାସୀମାନେ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମେ ଖବର ଦେଇଥିଲୁ। ସେମାନେ ଆସିକିରି ଏଠି ସେମାନଙ୍କୁ ନେଇଛନ୍ତି। କିନ୍ତୁ ବିଗତ ଦିନରେ ଆଗ ବର୍ଷ ସେଇ ଦୁର୍ଗା ପୂଜା ଟାଇମରେ ଏଇ ଘଟଣା ଘଟିଥିଲା, କିନ୍ତୁ ପ୍ରଶାସନ ତାକୁ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ନେଉନାହିଁ କି ଗ୍ରହଣ କରୁନାହିଁ। ସେଥିପାଇଁ ଆଜି ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇ ଏ ଆର ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇକିରି ପ୍ରଶାସନ ପ୍ଲସ୍ ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇକି ପ୍ରଶାସନକୁ ତାଙ୍କୁ ହସ୍ତାନ୍ତର।
ଏଠି କେତେ ଦିନ ହେଲା ଏ କାମ ଚାଲିଥିଲା?
ମୁଁ ଯେତେ ଦୂର ଶୁଣୁଛି ପ୍ରାୟ 5 ବର୍ଷ ହେଇଗଲା। ମୁଁ ତ ବାହାରେ ରୁହେ କାଲକାଟାରେ। ମୁଁ ତ ଏ ବର୍ଷ ଦେଖିଲି, ଆର ବର୍ଷ ବି ଦୁର୍ଗା ପୂଜା ଆସିକି ଦେଖିଲି, ଏ ବର୍ଷ ଦେଖିଲି। ମୁଁ ତ ପର 2 ବର୍ଷ ଏଇଠି ଦେଖିନେଲି। ସେ ଲୋକଟି, ଯୋଉ ଲୋକଟି ଆମକୁ ଆଜି ଏତେ ଦୂର ନେଇଯାଇଛି, ସେ ଆସି ତା ଘରେ ମଦ ପିଇକିରି ଅନୈତିକ କାର୍ଯ୍ୟ କରି ଆସି ସାଧାରଣ ମଣିଷଙ୍କ ଘରେ ପଶିଥିବାରୁ ଏତେ କାଣ୍ଡ ଆଜି ହେଲା ଏଟା।
ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ ପୋଲିସ ଆସୁଛି, ଧରୁଛି ଆଉ
ଆଗ ବର୍ଷ ଆସିଥିଲା, ଧରିଥିଲା।
ଆଚ୍ଛା, ପୁଣି ଏ ବର୍ଷ?
ଏ ବର୍ଷ ବି ସେଇଆ।
ପୁଣି ଆର ବର୍ଷକୁ
ହେଇପାରେ, ଆମେ ଦେଖୁଛୁ।
ଆପଣ ଜଣେ ସୁସ୍ଥ ନାଗରିକ ହିସାବରେ ଗୋଟେ ଗ୍ରାମାଞ୍ଚଳରେ ଏଭଳି ଯୋଉ କାର୍ଯ୍ୟକ୍ରମ, ଆକୁ କେମିତି ଦେଖୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ଅନୈତିକ କାର୍ଯ୍ୟକ୍ରମ। ପୋଲିସ ପ୍ରଶାସନର କୌଣସି ଦାୟିତ୍ୱ ନାହିଁ ଏଠି, ଆମେ ନିଜେ ବୁଝିପାରୁଛୁ।
ଧନ୍ୟବାଦ।
କଣ ହେଇଥିଲା ଏଇଠି ଆଜ୍ଞା?
ଏଠି ମୁଁ ତ ସେଠି ଯୋଉ ଆମର ସାନ ଭାଇ କହୁଥିଲେ, ଏଠି ସେକ୍ସ ର୍ୟାକେଟ କାର୍ଯ୍ୟ କରୁଥିଲେ, ଆମେ ଶୁଣିବାକୁ ପାଇଥିଲୁ, ଆମେ ଦେଖିନଥିଲୁ କେବେ ବି।
ଆଜ୍ଞା, ଆଜି ଦେଖିଲେ?
ପାଇଥିଲୁ। ଆଜି ସେଠି ବି ମଦ ବେପାର ବି ହୁଏ, କିନ୍ତୁ ମଦକୁ ନେଇକିରି ଗଣ୍ଡଗୋଳ ହେଲା। ମୁଁ ଆଜି ପହଞ୍ଚିଲା ଦେଖିଲୁ, ଆମେ ଯାଇଥିଲୁ ତାଙ୍କ ଘରକୁ, କିନ୍ତୁ ଭଲ ତା ବ୍ୟବହାର କରିବା ପରେ ସେମାନେ ଆମକୁ ଖରାପ ବ୍ୟବହାର କଲା। ତ ମୁଁ ପଳେଇ ଆସିଲୁ। ଆସିଲୁ, ପ୍ରଶାସନ ଜଣେଇଲୁ। ଜଣାଇବା ପରେ ସେମାନେ ଯାଉ ଯାଉ ସେମାନେ ଆସି ପହଞ୍ଚିଲେ। ପହଞ୍ଚିବା ପରେ ସେ ଯାହା କଲେ, ସେଠି ଆମେ କାହାକୁ ପୁରେଇ ଦେଲେନି। ସେମାନେ ତାଙ୍କର ନିଜେ ନିଜେ ତାଙ୍କ କ'ଣ କଥା ହେଲେ, କ'ଣ ସେ ଜାଣନ୍ତି, ସେ ତାଙ୍କୁ କହିପାରିବେ।
ଆଜ୍ଞା, ଗାଁ ଭିତରେ ଏଭଳି ଅନୈତିକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏଥିରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ସ୍କୁଲ ଯାଉଛନ୍ତି, କଲେଜ ପଢୁଛନ୍ତି, ସେମାନେ ୟା ଦ୍ୱାରା ପଥଭ୍ରଷ୍ଟ ହେବେ, କିନ୍ତୁ ଆପଣମାନେ ବିରୋଧ କରୁନାହାନ୍ତି କଣ ପାଇଁ?
ମାନେ ବିରୋଧ କରିବ କିଏ? ବିରୋଧ କରିବାକୁ ହେଲେ ଆମର ଏଠି କେତେକ ଲୋକ ଅଛନ୍ତି କି ଏଠିକାର ସ୍ତ୍ରୀ ଲୋକମାନେ ଅଛନ୍ତି, ବାସିନ୍ଦା ଲୋକ ବି ଅଛନ୍ତି, ପାଖରେ ଲୋକ ଅଛନ୍ତି, ସେମାନେ କିଛି କହିବେ। ତେଣୁ ଦରକାର ପଡ଼ିଲେ ସେମାନେ ତାଙ୍କର ହାତ ରହୁଛି ନା, ଟୋଟାଲ ଓଡ଼ିଶା ସାରା ବି ହାତ ରହୁଛି। ତେଣୁ ସେମାନେ ସବୁ ଡକେଇ ଦେବେ, ସେମାନେ ଆସି ଗୁଣ୍ଡାଗର୍ଦି କରିବେ, ୟାଙ୍କୁ ମାରଧର କରିବେ, ୟାଙ୍କ ଘରକୁ ଟେକା ପଥର ଫିଙ୍ଗିବେ। ତେଣୁ ଏମାନେ ଭୟରେ କେହି କିଛି କହୁନାହାନ୍ତି।
ଆପଣ ଭାବୁଛନ୍ତି ଏଇଟା ଗୋଟେ ବଡ ରାକେଟ?
ହଁ, ନିଶ୍ଚିନ୍ତ। ହଁ, ଆମେ ଶୁଣୁଛୁ, କିନ୍ତୁ ଦେଖିନଥିଲୁ। 5 ବର୍ଷ ହେଲା ଶୁଣୁଛୁ ଯେ ର୍ୟାକେଟ କାମ କିନ୍ତୁ ଆଜି ଆମେ ଦେଖିଲୁ ସତ ଜାଣିବା ପାଇଁ।
ଆଜି ଷଷ୍ଠ।
ଆମେ ଦୁଇ ଜଣ ପହଞ୍ଚିଲୁ, ପହଞ୍ଚି ଦେଖି ଦୁଇଟା ଝିଅ ତାଙ୍କର ଅଛନ୍ତି। ମୁଁ ପଚାରିଲୁ କହିଲେ ସେ ମୋ ବନ୍ଧୁ ପିଲା, ଏଇଟା କହିଲେ ଆମକୁ। ତାପରେ ପୋଲିସ ଆସିବା ପରେ ଗୋଟେ ଝିଅକୁ ଆମେ ପଚାରିଲୁ ଯେତେବେଳେ ଯେ ତୁ ତ କହୁଛୁ କେହି ନଥିଲେ, ତୁ ଏକୁଟିଆ ଥିଲୁ, ତୁ କଣ କହୁଛୁ? ସେ ବି ଆମ ଉପରେ ପୁରା ଚଢ଼ଉ କଲା ଯୋଉ ହିସାବରେ, ନା ମୁଁ ଏକୁଟିଆ ଥିଲି, କେହି ନଥିଲେ, କେହି ନାହାନ୍ତି କହିଲା। ଆଉ ଗୋଟେ ଘର ଦେଖୁଥିଲେ, ସେଠି ଦୁଇଟା ଝିଅ ବାହାରିଲେ। ଆଉ ସିଏ ଯୋଉ ଅବସ୍ଥାରେ ବାହାରିଲେ, ତ ଆମେ ଦୂରରେ ଥିଲି, ମୁଁ ଏକୁଟିଆ ଦୂରରେ ଥିଲି, ଲକ୍ଷ୍ୟ କରୁଥିଲି। ତ ପୋଲିସ କହୁଥିଲେ, ଆରେ ତୁ ଘୋରା ତୁ, ଏମିତି ଦୁଇ ତିନି ଥର କହିଲେ ତାକୁ। କହିବା ପରେ ସେ ତାକୁ କ'ଣ ବାନ୍ଧିକି ଗାମୁଛା ପକେଇଲେ।
ଉଲଗ୍ନ ଅବସ୍ଥାରେ ନା କଣ କେମିତି?
ପୁରା ଉଲଗ୍ନ ଅବସ୍ଥା ଥିଲା, କିନ୍ତୁ ପୁରୁଷ କେହି ନଥିଲେ, ସେ ଝିଅ ଦୁଇଟା ଥିଲେ ରହୁଥିଲେ। ତେଣୁ ସେ କ'ଣ ପାଇଁ ଉଲଗ୍ନ ସେ କଥା
ଆଜି ଶୁଣାଯାଉଛି ଜଣେ ପୁରୁଷ ବନ୍ଧୁ ଯିଏକି ସେକ୍ସ ର୍ୟାକେଟରେ ଲିପ୍ତ ଥିଲେ, ସେ ପୁରୁଷ ବନ୍ଧୁ ଖସିଗଲେ, ସେଠି ମଧ୍ୟ ଆମେ ଧରା ହେଇଛନ୍ତି ଏଠି।
ହଁ, ପୁରୁଷ ଦୁଇ ଜଣ ଥିଲେ ତାଙ୍କ ଘରେ, କିନ୍ତୁ ଆମେ ପଚାରୁଥିଲୁ ଯାଇକିରି, ସେ କହିଥିଲେ ଜଣେ ଆମର ଭାଇ, ଆଉ ଜଣେ କହିଲେ ଯେ ମୁଁ ମିସ୍ତ୍ରୀ। କିନ୍ତୁ ସେ ମିସ୍ତ୍ରୀ ଏବେ ବି ଯେତେବେଳେ ଧରା ହେଲେ ର୍ୟାକେଟ ମିସ୍ତ୍ରୀ, ସେ ଘରୁ ବାହାରିଲେ। ତାଙ୍କୁ ବି ମୁଁ ପଚାରିଲି ଯେ ତମେ ତ କହୁଥିଲ ମିସ୍ତ୍ରୀ, ତମେ ତ ଘରେ ସେ ତାଲା ପକେଇ ସେ ତ ଗଲେ ମେଡ଼ିକାଲ, ତମେ କାହିଁ ଘରେ ଥିଲ? ନା ଆଜ୍ଞା, ମୋତେ ସେ କହିଲେ ମୁଁ ଆଜି ଫେରେ ଥାନାରୁ ଫେରିଲେ ମୁଁ ପଇସା ପତ୍ର ନେଇକି ଯିବି। ଯଦି ତମେ କହିଲେ କଥା କହିଲେ, ତାହେଲେ ବାହାରେ କାହିଁ ତାଲା ପକେଇଦେଲେ?
ଏଠି କ'ଣ ଦୁଇଟା ଯାକ ମିଳେ, ମଦ ଆଉ ମଜଲିସ।
ମଦ ମିଳେ ଆଉ ସେଟା ବି ମିଳେ, ଆଉ ସେଟା ଖୋଲି କହିବି କଣ, ସେଟା ଆପଣ ଜାଣୁଥିବେ ଆଉ।
ଧନ୍ୟବାଦ।